ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି। ରହିବେ, କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସି ବି ପାରନ୍ତି। ତେଣୁ 24 ତାରିଖ ଟେଣ୍ଟାଟିଭ ଫାଷ୍ଟ ଫେଜ୍ର ତୃତୀୟ କିସ୍ତି ଦେବା ପାଇଁ ଫାଇନାଲ।
ଆଜି ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଇଏ ସହିତ ଅପିଲ କରିଛି ବିଭାଗ ଯେ ଯେଉଁମାନଙ୍କର ସଂଯୋଗ ହେଇନାହିଁ, ବ୍ୟାଙ୍କକୁ ଯିବେ ଏବଂ ଟେକ୍ନିକାଲିଟି ଦେଖିବେ। ଆପଣ ମଧ୍ୟ
ସେଇ ଯୋଉ ରିଜେକ୍ସନ ଅଛି ତାଲିକା, ତା ଉପରେ ହିଁ ଆଜି ଆଡଭର୍ଟାଇଜମେଣ୍ଟ ବାହାରିଛି କି ପ୍ରତି ପଞ୍ଚାୟତରେ ରିଜେକ୍ସନ ଲିଷ୍ଟ ଆଉ ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ ଅଛି ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ବହୁତ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିବା।
କେତେ ତାରିଖ ଯାକେ ରହିବ?
20 ଲକ୍ଷରୁ ଉର୍ଦ୍ଧ୍ୱ।
କେତେ ତାରିଖ ଯାଏ ସମୟ ଅଛି?
20 ଲକ୍ଷରୁ ଉର୍ଦ୍ଧ୍ୱ ପାଇବେ 24 ତାରିଖରେ। ବାକି ଆଉ ଯୋଉ ଡିସେମ୍ବର ମାସ କିସ୍ତି ପାଇଁକି ସମସ୍ତଙ୍କୁ ଯୋଡ଼ା ହେଇ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ।
ଏବେ ବି ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। କାରଣ ଏହି ମହିଳାଙ୍କୁ ମିଳିବାକୁ ଯାଉଛି ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଆପଣମାନେ ସମସ୍ତେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ଜାଣିପାରିବେ, ଆପଣମାନେ ଆସନ୍ତା 24 ତାରିଖରେ ପାଇପାରିବେ କି ନାହିଁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଏବେ ଆସିଲା ସୁଭଦ୍ରା ଯୋଜନା ଆବେଦନକାରୀଙ୍କ ପାଇଁ ବିଶେଷ ସୂଚନା। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନଙ୍କ ପାଇଁ ବିଶେଷ ସୂଚନା ଦିଆଯାଇଛି। ସୁଭଦ୍ରା ଯୋଜନା ଅଧୀନରେ ପଞ୍ଜୀକୃତ ହିତାଧିକାରୀଙ୍କ ପାଇଁ ସୂଚନା। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣମାନେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ପାଇବେ କି ନାହିଁ, ଆପଣମାନେ ସମସ୍ତେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ଜରିଆରେ ଆପଣମାନେ ଚେକ୍ କରିପାରିବେ। ଏବେ ବିଶେଷ ସୂଚନା ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ ସୂଚନା ରହିଛି। ସୁଭଦ୍ରା ଯୋଜନା ଅଧୀନରେ ପଞ୍ଜୀକୃତ ଆବେଦନକାରୀଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ଯଥା ଆଧାର ସଂଯୋଗୀକରଣ ନ ହେବା, ଆଧାର ଅଚଳ ହେବା, ସିଧାସଳଖ ଲାଭ ପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା, ଆକାଉଣ୍ଟ ଅଚଳ ଥିବା, eKYC ହୋଇନଥିବା ଇତ୍ୟାଦି ସମସ୍ୟା ଯଦି ରହୁଛି, ଆପଣମାନେ କ'ଣ କଲେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସନ୍ତା 24ରେ ଟଙ୍କାଟି ମିଳିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ସେହି ଆବେଦନକାରୀଙ୍କ ତାଲିକା ସୁଭଦ୍ରା ୱେବସାଇଟ୍ ତଥା ସମ୍ପୃକ୍ତ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି, ୱାର୍ଡ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି। ଏହି ଅଧୀନରେ ପଞ୍ଜୀକୃତ ହୋଇଥିବା ହିତାଧିକାରୀମାନେ ନିଜ ବ୍ୟାଙ୍କ ସହିତ ସଂଯୋଗ କରି ଉକ୍ତ ସମସ୍ୟା ଗୁଡ଼ିକର ସମାଧାନ କରିପାରିବାକୁ ପରାମର୍ଶ ଦିଆଯାଇଛି। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଆସନ୍ତା 24ରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ସେଥିପାଇଁ ଆପଣମାନଙ୍କ ପାଇଁ ନୂତନ ଲିଷ୍ଟ ମଧ୍ୟ ଜାରି ରହୁଛି। ଦେଖନ୍ତୁ, କେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କାଟି ପାଇବେ ଆସନ୍ତା 24ରେ, ତାହାର ଲିଷ୍ଟ ମଧ୍ୟ ଜାରି କରାଯାଇଛି ଏବଂ ଯେଉଁମାନଙ୍କର ଭୁଲ ରହିଛି ସେମାନଙ୍କୁ ସଂଶୋଧନ କରିବା ପାଇଁ ମଧ୍ୟ ସେମାନଙ୍କୁ ଟାଇମ୍ ଦିଆଯାଇଛି। କାରଣ ଆସନ୍ତା 24 ତାରିଖ ଭିତରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ମିଳିବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଧ୍ୟାନ ଦିଅନ୍ତୁ, କେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ଏବଂ କେଉଁମାନଙ୍କର ଭୁଲ ଭାଲ ଥିଲେ ଆପଣମାନେ କେମିତି ସଂଶୋଧନ କରିବେ। ଚାଲନ୍ତୁ, ଅଲ୍ ଇନଫର୍ମେସନ୍ ଡାଇରେକ୍ଟଲି ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା। ନିଜେ ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଆପଣମାନେ ସମସ୍ତେ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆସନ୍ତା 24 ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ କି ନାହିଁ, ଆପଣମାନେ ସମସ୍ତେ ନିଜେ ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ସର୍ବପ୍ରଥମେ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଆଧାର ସଂଯୋଗ ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ? ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ଏଇ ଜାଗାରେ କ୍ଲିକ୍ କରିବେ। ଆପଣଙ୍କ ପାଇଁ ରହୁଛି, ଦେଖନ୍ତୁ, ନିହାତି ଭାବରେ ଦେଖିନିଅନ୍ତୁ, ବ୍ୟାଙ୍କ ଏସି ଅଚଳ କିମ୍ବା ଅପଡେଟ୍ ତାଲିକା ରହୁଛି। ଏହାରି ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଇଁ ଏଇ ଜାଗାରେ ରହୁଛି NPCI report reject ତାଲିକା ରହୁଛି। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଯାଇଥିବ, ତ ଆପଣମାନେ ନିହାତି ଭାବରେ ଜାଣିସାରିଛନ୍ତି। ଏଇ ଜାଗାରେ ଆପଣଙ୍କ ନିଜ ଜିଲ୍ଲା, ବ୍ଲକ ଏବଂ ନିଜ ପଞ୍ଚାୟତ ଚିପି ସିଲେକ୍ଟ କରିକି ଆପଣମାନେ କେବଳ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କର ଲିଷ୍ଟ ଯେଉଁଟାକି ଶୋ ହେଇଯିବ। ଆପଣମାନେ ସମସ୍ତେ ଚେକ୍ କରିସାରିଛନ୍ତି। ଏଥିରେ ମୁଁ ଆପଣଙ୍କ ଟାଇମ୍ ଖର୍ଚ୍ଚ କରିବା ନାହିଁ। ଅନ୍ୟ ବି ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେବାକୁ ପଡ଼ିବ, କାରଣ ଆସନ୍ତା 24 ତାରିଖରେ ହିଁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ତେଣୁକରି ଆପଣମାନଙ୍କ ସମୟକୁ ମୁଁ ନଷ୍ଟ କରିବାକୁ ଚାହେଁନି। ସିଧାସଳଖ।
ଆପଣଙ୍କୁ ବତେଇଦେବି। ତ ଯେଉଁମାନଙ୍କର NPCI ଲିଷ୍ଟରେ ଆପଣଙ୍କ ନାଁ ରହିଛି, ତ ଆପଣଙ୍କୁ କେବଳ ଆପଣଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କ ନିଜ ଆଧାର କାର୍ଡ଼କୁ ଆଡ଼୍ କରିନିଅନ୍ତୁ, ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ପାସବୁକ୍ ସହିତ ଆପଣଙ୍କର ଆଧାର ନମ୍ବରକୁ ଲିଙ୍କ କରିନିଅନ୍ତୁ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ କେମିତି ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ହିତାଧିକାରୀ ତାଲିକା ଅଛି, ଏହି ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରୁଛନ୍ତି, ସେହିପରି ଆପଣଙ୍କୁ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ସର୍ବପ୍ରଥମେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେହି ଜିଲ୍ଲା ଉପରେ କ୍ଲିକ୍ କରିବାକୁ ପଡ଼ିବ। ନିଜ ନିଜ ବ୍ଲକ ଉପରେ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ନିଜ ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ କେବଳ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଦୁଇଟି ଲିଷ୍ଟ ଆସିଯିବ। ସର୍ବପ୍ରଥମ ଲିଷ୍ଟ ଯଦି ଆମେ ଦେଖିବା, ଦେଖନ୍ତୁ, ଅନୁମୋଦିତ ତାଲିକା, ଯେଉଁଟାକି ଏପ୍ରୁଭ୍ ଲିଷ୍ଟ। ଦେଖନ୍ତୁ, ଯେଉଁମାନେ ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ଯାହାର ଅଣ୍ଡର ପ୍ରୋସେସରେ ଯାଇଥିଲା ଏବଂ ଯାହାର eKYC pending ଥିଲା, ତାହାର କମ୍ପ୍ଲିଟ୍ ହୋଇକି ଆପଣଙ୍କର ଅଣ୍ଡର ପ୍ରୋସେସରେ ଯାଇଥିଲା, ତାହାର ଦେଖନ୍ତୁ ଯେଉଁଟାକି ଏପ୍ରୁଭ୍ ହୋଇଯାଇଛି। ବର୍ତ୍ତମାନ ନୂତନ ତାଲିକାରେ ଲିଷ୍ଟ ଆସିଯାଇଛି, କାରଣ ଆସନ୍ତା 24 ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବାକୁ ଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଲା, କାରଣ ଆସନ୍ତା 24ରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନା ଟଙ୍କା। ତ ଫ୍ରେଣ୍ଡସ୍, ଫାଇନାଲି ଏହି ଲିଷ୍ଟରେ ଯଦି ଆପଣଙ୍କର ନାଁ ରହିଛି, ତ ଆପଣମାନେ ନିହାତି ଭାବରେ ଟଙ୍କାଟି ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଲିଷ୍ଟ ଚେକ୍ କରୁଛନ୍ତି, ଏବେ ମଧ୍ୟ ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ତ ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଆପଣଙ୍କର ଆବେଦନ ସ୍ଥିତି ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଯେତେବେଳେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରୁଛନ୍ତି, ଏହି ଜାଗାରେ କେବଳ ଆପଣଙ୍କର ଆଧାର ନମ୍ବର ଭରିବାକୁ ପଡ଼ିବ ଏବଂ ଏଇ କ୍ୟାପଚାରେ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲେ ଆପଣମାନେ ଆପଣଙ୍କ ପାଖକୁ ଗୋଟେ OTP ଆସିଯିବ। OTP ଦେଇକି ଆପଣମାନେ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ଆପଣଙ୍କର ସ୍ଥିତିଟି ଦେଖାଇବ। ଦେଖନ୍ତୁ, ସେଠାରେ ଯଦି ଆପଣଙ୍କର eKYC complete ରହୁଛି ଏବଂ ଆପଣଙ୍କର ସ୍ଥିତି ଯଦି ଆପଣଙ୍କର ଏପ୍ରୁଭ୍ ଦେଖାଉଛି, ତ ଆପଣମାନେ ନିହାତି ଭାବରେ ଟଙ୍କାଟି ପାଇଯିବେ। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଦେଖନ୍ତୁ eKYC pending ରହୁଛି ଏବଂ ଆପଣମାନଙ୍କର ଯେଉଁଟାକି ସ୍ଥିତିଟି ଅଣ୍ଡର ପ୍ରୋସେସରେ ରହୁଛି, ତ ନିହାତି ଭାବରେ ଥରେ ଆପଣମାନେ ଅଭିଯୋଗ କରିନିଅନ୍ତୁ, କାରଣ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଏଇଠାରେ ଆପଣଙ୍କ ପାଇଁ ଅଭିଯୋଗ ବୋଲି ଗୋଟିଏ ବାକ୍ସ ରହୁଛି। ଅଭିଯୋଗ ଉପରେ କ୍ଲିକ୍ କରି ଏହି ଜାଗାରେ କେବଳ ଆପଣଙ୍କ ନିଜ ଆଧାର ନମ୍ବର ଦେବାକୁ ପଡ଼ିବ। ଆପଣମାନେ ଏହି ଜାଗାରେ ନିଜ ଆଧାର ନମ୍ବର ଦେଇ ସାରିଲା ପରେ ଆପଣମାନେ ଏହି ଜାଗାରେ ଟିକ୍ କରିବେ ଏବଂ ଲଗ୍ଇନ୍ କରିକିରି ଆପଣମାନେ ଅଭିଯୋଗ କରିପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସରେ ଯାଇଛି, ପେଣ୍ଡିଂ ହେଉଛି, ତ ଆପଣଙ୍କର ଅଣ୍ଡର ପ୍ରୋସେସରେ ଥିଲେ ଆପଣଙ୍କର ଏପ୍ରୁଭ୍ ହୋଇଯିବ, ପେଣ୍ଡିଂରେ ଥିଲେ କମ୍ପ୍ଲିଟ୍ ଦେଖାଇବ। ତା ସହିତ ଆପଣମାନେ କେବଳ ଥରେ ମଧ୍ୟ କଲ୍ କରି ମଧ୍ୟ ଆପଣମାନେ ବୁଝିପାରିବେ। ତ ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ବର୍ତ୍ତମାନ ଆସନ୍ତା 24 ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଟଙ୍କା ଆସିବାକୁ ଯାଉଛି। ଧନ୍ୟବାଦ।